ପଡ଼ିଛି ଏବେ।
ପଡ଼ିଯିବ।
ବେଜାଇକା ଚୁନା ଚୁନା ମାଛ ଅଛି, ବଡ଼ ମାଛ କୁଆଡ଼େ ଗଲା?
ଚୁନା ମାଛ ଖସି ବି ଯାଉଛନ୍ତି।
ମାଛ ନାହିଁ।
ଚୁନା ମାଛ ସେଟା ବଢିବେନି, କାଢି ଆଣ।
ଏଟା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ରାଜେଶ ପାଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ଭଲ ନୁହଁ। ଆପଣମାନେ ଆମ ଭିଡ଼ିଓକୁ ଦେଖୁନାହାନ୍ତି, ବିନମ୍ର ଅନୁରୋଧ, ଆମ ଭିଡ଼ିଓଟାକୁ ଦେଖନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଜି ହେଉଛି କାର୍ଯ୍ୟକ୍ରମ ଯେଉଁ ମାଛ ଧରିବା। ଦେଖନ୍ତୁ, ଏଠି ଗଡ଼ିଆର ମୁଁ ଜାଲ ନେଇକି ଆସିଛି, ଏମାନେ ସବୁ ମାଛ ଧରିବେ। ତ ଆସନ୍ତୁ, ମାଛ ଧରିବାର କେମିତି ଆଜି ମଜାମସ୍ତି କରିବା। ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବେତନଟି, ଆଉ ସେଇ ଜାଗାରେ ମାଛ ଧରିବା। ଦେଖନ୍ତୁ, ଏଇ ଗଡ଼ିଆରେ ମାଛ ଧରିବେ, କେମିତି ଧରାଯିବ ମାଛ। ପୁରା ଷ୍ଟାର୍ଟ କରିବା ମାଛ ଧରିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଦେଖନ୍ତୁ, ଏବେ ମୁଁ ଜାଲ ଚପାଟା ପକେଇବି। ଏବେ ଜାଲଟା ଦେଖୁଛନ୍ତି, ପୁରା ଆସିଛି ଇଣ୍ଡୋନେସିଆରୁ, ମାନେ ତା ଅବସ୍ଥା ନାହିଁ ଏଟାର। ଯଦି ମାଛ ନ ପଡ଼େ, ଫ୍ରେଣ୍ଡସ୍ ମାନେ ଟିକେ କ୍ଷମା କରିବେ। ଏଟା ଫାର୍ଷ୍ଟ ଟ୍ରାଏଲ୍ ହେଉଛି, ତ ଦେଖିବା ଫାର୍ଷ୍ଟ ଚପାଟା କେମିତି ପକେଇବା, ମାଛ କେମିତି ଆସୁଛି। ଜାଲ ଖୋଲିଲାନି।
ଜାଲ ହାତରେ ଖସିଗଲା। ହଁ, କୋରାଣ୍ଡି ହେଲେ ବି ପଡ଼ିଛନ୍ତି।
କିଛି ନାହିଁ। ଦେଖିବା, ଆଉ ଗୋଟେ ଷ୍ଟେପ୍ ନେବା ଜାଲ ପାଇଁ ନା ମାଛ ପାଇଁ। ଏ ଖାଲି ଆସିଲା ଏବେ ଦେଖନ୍ତୁ କଣ୍ଟା। ଓହୋ, 1, 2, 3। ମାଛ କାଁ ଗେଲ ଦାଦୁ? ଆସନ୍ ମାଛ ଧରିବା। ଆମର ଗଡ଼ିଆର ବେଜାଇଙ୍ଗା ମାଛ ଅଛି ଯେ ଖାଇଦବା। ହଁ, ପଡ଼ିଛି ଏବେ।
ପଡ଼ିଯିବ।
ବେଜାଇଙ୍ଗା ଚୁନା ଚୁନା ମାଛ ଅଛି, ବଡ଼ ମାଛ କୁଆଡ଼େ ଗଲା?
ଚୁନା ମାଛ ଖସି ବି ଯାଉଛନ୍ତି।
ମାଛ ନାହିଁ।
ଚୁନା ମାଛ ସେଟା ବଢିବେନି, କାଢି ଆଣ।
ଏଟା। ତଳକୁ ନ ଆଣିଲେ ହବନି। ମାଛ ଥିଲେ ବି ଯେତିକି ପକେଇନି ନିହାତି ତ ବାଜିଥାନ୍ତା। ଜାଲ ତ ଠିକ ପଡୁଛି।
କାଇଁ, ମାଛ ତ ନାହିଁ।
ରେକର୍ଡିଂ କରିନି। ମାଛ ଗୁଡ଼ା ଅଛି, ଦେଖିଦବା। କାଇଁ? ହଁ, ବିଜୁଆ କାହା ଭିତରେ ଥିଲା? ହଁ ନା, ପାଇଗଲେ। ଜାଲରୁ କାଢ଼। ସନୁ ଗୋଟେ ମାଛ ଧରିଛି, ଗୋଟେ ଟିକି ମାଛଟାକୁ ଦେଖନ୍ତୁ। କହିଲା ତା ଭିତରେ ଥିଲା, ହେଇ କାଢୁଛି। ଆଉ ପାଇଲେ ପରେ ତା ଫୋନ୍ରେ କଥା ହେଉଛି ଗଡ଼ିଆ କଡ଼ ଛିଡ଼ା ହେଇକି। ଲିଟି, ମୁଁ ଡାକୁଛି ଗଡ଼ିଆ, କେହି ଆସିଲେନି। ଦେଖନ୍ତୁ, ଆମର ଗଡ଼ିଆ ତ ମାଛ ଏତେ ନାହିଁ, ସବୁ ଲିଟି ଧରିକି ତାକୁ ଖାଇ ଦେଇଛି।
ରାତିରେ, କାଲି ରାତିରେ ଆସିନି। ମୋ ବାପା ତ କାଲି ନେବେ, ମୁଁ ଖାଇତେ ପାଇମିନି।
ହଁ। ଆମେ ଏତିକି ମାଛ ଧରିଲେ, ସନୁ ଧରିଛି ମାଛ। ହେଇ କାହିଁ ବଡ଼ଟା? ହଁ ବିଜୁଆ, ବଡ଼ଟା 4-5 କିଲୋ ଖଣ୍ଡ ମାଛ ହବ। ହଁ, ଏ ତମେ ଖାଇବ ନା ମୁଁ ଖାଇମି? ଏଠି ପାଇଲା କାଟି ବସିଗଲା। ଏଇ ମାଛ ପୁଣି ଗଡ଼ିଆରେ ଜାଲ ପଡ଼ିବ। ଆଉ ସନୁ ଆମର ଏଠି ଧରିକି ଚାଲିଛି ବାଲ୍ଟି, ମାଛ ଧରିଛି ପୁରା 4-5 ଗୁଣ ଖଣ୍ଡେ ମାଛ ଧରିଛି। ହଁ, ସେଠିକି ଯାଅ, ସେଠିକି ଯାଅ, ଯାଅ, ମା କତିକି ଯାଅ। ମାଛଟା ସେଠି ଅଛି, କୁଡ଼ା। ତ ଫାଇନାଲି ଆମେ ଏବେ ଗଡ଼ିଆରୁ ପଳେଇ ଆସିଲେ। ମାଛ ଗୋଟେ ବି ନାହିଁ, ସବୁ ମାନେ ଉଧ ଖାଇଦେଇଛି ଗଡ଼ିଆରୁ ମାଛ ଧରିକି। ଦେଖନ୍ତୁ, ଖାଲି ଜାଲ ନେଇଗଲେ, ଖାଲି ଦୁଇ ଚାରିଟା ଯାହା ପଡ଼ିଲା ଛୋଟ ଛୋଟ। ତ ଆସନ୍ତୁ ଘର, ଆଜି ମାଛ କିଣି ଖାଇବା, ଆଉ କିଛି ଚାରା ହିଁ ନାହିଁ। ତ ଫାଇନାଲି ଦେଖନ୍ତୁ, ଗଡ଼ିଆକୁ ମାଛ ଧରିବା ପାଇଁ ଯାଇଥିଲେ, ମାଛ ଫାଛ କିଛି ନାହିଁ, ଆସିକି ଖାଲି ଭୁଜା ଆଉ ଚଟଣି ଆଉ ଭୁଜା ଖାଉଛି, ଘାଟ ଭୁଜା।
ଛୁଆ ତ ବୁଲେଇ ବୁଲେଇ ଗାଁ ସାରା ହେଇସାରିଲାଣି।
ମାଛ ଫାଛ ଗଡ଼ିଆରୁ କିଛି ନାହିଁ, ଖାଲି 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 ଯାଇ ଜାଲ କଚାଡ଼ି କଚାଡ଼ି ଆଇନି।
ଢେର ମାଛ, ଏଇ ବଡ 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 ମାଛ।
କତ ବଡ଼ ବଡ଼ ମାଛ ଏଇ।
ସେଗୁଡ଼ା ଦେଖୁନ, ସେଗୁଡ଼ା।
ସେଗୁଡ଼ା ଲାଷ୍ଟ କିଣିକି ମାଛ ଅଣା ହେଲା, ତ ଖିଆଯିବ ଏବେ।
ଆଉ ସୋନୁ ଆମର ମୋବାଇଲ ଦେଖୁଛୁ।
ହେଇନି ମାଛ।
ଏଇ ଘାଣ୍ଟ ତରକାରୀ ଦେଇ ଖାଇ ଦଉଛ। କାଲି ସକାଳୁ ସକାଳୁ କାଳେ ମାଛଟା ମିଳିଯାଇଥାନ୍ତା ନା ମାଛ ନାହିଁ ଦୀପୁ?
ନାହିଁ, ଗୋଟେ ବି ନାହିଁ।
ଗୋଟେ ବି ନାହିଁ ନା?
ମସୁରୀ ଜାଲ, ମସୁରୀ ଜାଲ ଅଛି।
ମସୁରୀ ଜାଲ ସେ ଛୋଟିଆ ଛୋଟିଆ ଗୁଡ଼ା ପଡ଼ିବ, ଏଇ ଚୁଇଁ ଗୁଡ଼ା, ଆଉ ସେଗୁଡ଼ା ଧରା ପଡ଼ିଯିବ। ସେ ପରେ ଧରିବ। ଆଉ ତା ପାଣି ଥଣ୍ଡା ହେଇଯିବ ବହୁତ ଜୋର, ପାଣିଟା ବରଫ ଭଳିଆ ହେଇଛି। ଏତେ ପରିଶ୍ରମ କଲେ ମାନେ କିଛି ପରିଶ୍ରମ ଫଳ କିଛି ମିଳିଲାନି। ଅପମାନ, ଲଜ୍ଜା, ଓଡ଼ିଶାକୁ ଆଉ ଗୋଟେ ଲଜ୍ଜା ହେଲା, ଗଡ଼ିଆର ମାଛ ନାହିଁ। ହଁ, ଠିକ ଅଛି, ମୁଁ ଗାଧୋଇ ଗୁଧାଇକି ଆସେ। କ'ଣ ମାଛ କିଣିକି ଆଣିଛନ୍ତି, ସେ ଟିକେ ବାଡ଼େଇ ଦେବା ନାଇଁ?
ଦେଖ ନା କିଛି ମାଛ।
କିସ ମାଛ ଆଣିଛି? କଟା ହେଇଛି ମାଛ ଗୁଡ଼ା।
ଛିଟକିଯିବ ତାର ଇଏ ତା ଥାଳି କିଛି।
ସେ ଥାଉ। ତ ଫାଇନାଲି ଦେଖନ୍ତୁ, ଗଡ଼ିଆରେ ତ ମାଛ ପଡ଼ିଲାନି, ଆଉ ଆସିକି ପୁଣି ମାଛ କିଣା ହେଲା। କିଣା ହେଇକି ପୁଣି ଖିଆ ହେଉଛି। ପାୟଲ ପୁଣି ମୋ ହାତରେ ଖାଉଛି, ମାନେ ମୋ ଭାଗଟା ସିଏ ବି ଖାଇଦେଉଛି। ସନୁ ବି ଆମର ଏଠି ଖାଇତେ ବସିଛି। ସନୁକୁ ଦିଆଯିବନି ମାଛ। ସେ ଯେ ଗୋଟେ ମାଛ ପଡ଼ିଥିଲା, ଏ ଛୋଟିଆଟା ହିଁ ଏଡ଼ିକି ଗୋଟେ।
ହଁ, ଆଉ ଏଇଟା ଯେ?
ହଁ, ଏଇଟା କିଣା ହେଇଛି। କିଣା ମାଛକୁ ଆଣିକି କହିଲା ଗଡ଼ିଆରେ ଧରିଛି। ଏଇଟା ଆମେ ଏବେ ପାୟଲ ଘର ଅଛେ। ଆମେ ରହିଲେଣି 4-5 ଦିନ ହେଲା, ଆଉ ଏତେ ଦିନ ରହିବନି। ଖାଇ ଖାଇ ଆମେ ସବୁ ସାରି ଦେଇ ସାରିଲାଣି। ପଳେଇଯିବା ଶୀଘ୍ର ଘରକୁ, ହେଲା? ପଳେଇଯିବା।
ନା, ଆମେ ଦାନ୍ତ ନେବା।
ହଁ।
ଗାଡ଼ି ନେବା, ଗାଡ଼ି।
ହୁଁ। ଠିକ ଅଛି, ଭିଡ଼ିଓଟି କେମିତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଆଜି ପାଇଁ ଭିଡ଼ିଓ ତିଆରି ହେଲେ, କାଲି ପୁଣି ନୂଆ ଭିଡ଼ିଓ ନେଇକି ଆସୁଛୁ। ରଖୁଛି, ବାଇ ବାଇ, ଟାଟା।